ବାଲି ବୋଝେଇ ହାଇୱାକୁ ଅଟକାଇଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା, ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅନ୍ତର୍ଗତ ମାନ୍ତିରି ଗାଁ ମୁଣ୍ଡରେ। ଏକ ବାଲି ବୋଝେଇ ହାଇୱାକୁ ଅଟକାଇ ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ। ତେବେ ବ୍ରାହ୍ମଣୀ ନଦୀରୁ ବେଧଡ଼କ ଚାଲିଛି ବାଲି ଲୁଟ୍। ଗୋଟେ ଘାଟି ଲିଜ୍ ଥିଲେ ଦୁଇ ତିନିଟି ଚୋରା ଘାଟ ଚାଲିଥିବା ଆଲୋଚନା ହେଉଛି। ବାଲି ବୋଝେଇ ହାଇୱା ଗ୍ରାମ ଭିତରେ ରାସ୍ତା ଦେଇ ଯାଆସ କରୁଛି, ଯାହାଫଳରେ ବାରବାଟୀ ପରିବା ମାର୍କେଟକୁ ଚାଷୀ ଆସିବାରେ ବହୁ ଅସୁବିଧା ହେଉଛି। ଆଖପାଖ ଅଞ୍ଚଳର ଲୋକେ ରାସ୍ତାକୁ ଆସିବା ପାଇଁ ଭୟ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀ ହାଇୱାକୁ ଅଟକାଇ ରଖିଛନ୍ତି। ସେମାନଙ୍କ ଦାବି ରହୁଛି, ଗ୍ରାମ ରାସ୍ତା ଦେଇ ବାଲି ବୋଝେଇ ହାଇୱା ଯାତାୟାତ ବନ୍ଦ ରହୁ। ତେବେ ଧର୍ମଶାଳା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି।
ଟିକେ ଦେଲେ।
ମୋ ନାଁ ପଦ୍ମନାଭ ଶତପଥୀ, ଆମ ଘର ମାନ୍ତିରି।
ଦେଖନ୍ତୁ, ଆଜି ଯୋଉ ଗାଡି ଅଟକିଛି, କାହିଁକି ଅଟକିଛି, କଣ ଉଦ୍ଦେଶ୍ୟ ଆପଣଙ୍କର କଣ ରହିଛି?
ଅଟକିଛି କ'ଣ, ଇଏ ହେଉଛି ଲୋକାଲ ରାସ୍ତା। ଏ ଲୋକାଲ ରାସ୍ତାରେ ଇଏ ପ୍ରତ୍ୟେକ ଦିନ ବୋଧେ ଶହ ଶହ ଗାଡ଼ି ଯାଉଛି, ଆଉ ସେ ଓଭରଲୋଡ଼ ହେଇକି ଯାଉଛି। ଲୋକମାନେ ଭାରି ଭାରି ଅସୁବିଧା ହେଉଛନ୍ତି। ରାସ୍ତାରେ ଯଦି ଗୋଟେ ଗାଡ଼ି ଯାଉଛି, ତାପରେ ବହୁତ ଜାମ୍ ହେଇଯାଉଛି, ମାର୍କେଟ ପୁରା ଜାମ୍ ହେଇଯାଉଛି, ଲୋକ ମାର୍କେଟ ଯାଇପାରୁନାହାନ୍ତି।
ମାର୍କେଟ ବି କରିହେଉନି, ମାର୍କେଟ କରିହେଉନି।
ତେଣୁ ଆମେମାନେ ଭାବିଥିଲୁ ଗୋଟେ କ'ଣ କେମିତି କ'ଣ ହେଉଛି, ସେ ଯାହା ହଉ ଆଜି ପିଲାମାନେ ବହୁତ ଚିନ୍ତା କରିକି ଗାଡ଼ିକି ଅଟକେଇଲେ। କୌଣସି କେଉଁଠିକା ଗାଡ଼ି ଆମେ ତ ଜାଣିନୁ। ଏ ଗାଡ଼ି ଏଠୁ ବନ୍ଦ ହଉ। ଏ ରାସ୍ତା ପ୍ରକୃତରେ ଏଥିରେ ଏଟା ଠିକରେ ବାଲି ଯାଉ ଉଠୁଛି କି ଚୋରାରେ ଉଠୁଛି, ଏଟା ଧରା ପଡ଼ୁ। ଆରେ କୋଟି କୋଟି ଟଙ୍କା ଖାଇସାରିଲେଣି। ଏକରେ ତ ସେପଟରେ ଖାଇଦେଲେ ବ୍ରାହ୍ମଣୀର ଏଇ ଯୋଉ ଗୋକର୍ଣ୍ଣେଶ୍ୱର ପାଖ ସରିଲା। ଠିକ ସଠିକ ତାର ତଦନ୍ତ ହଉ, କିଏ ସେ ଆର ମେନ୍ ଲୋକ। ତେଣୁ ଏଠି ରାସ୍ତା ବନ୍ଦ ହଉ, ଏ ପଟରେ ଗାଡ଼ି ନ ଯାଉ। ଲୋକମାନେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛନ୍ତି, ତେଣୁ ଏଠି ବନ୍ଦ ହେଇଯାଉ।
ଅମୂଲ୍ୟ ଲେଙ୍କା, ଗ୍ରାମ ମାଣତିରି, ପୋଷ୍ଟ ବାରବାଟୀ, ଥାନା ଧର୍ମଶାଳା।
କଣ ଘଟଣା କଣ? ବାଲି ଗାଡ଼ି କଣ ପାଇଁ ଅଟକେଇଲେ?
ଆଜ୍ଞା, ଆଜିକି 8 ଦିନ ହେଲା ମୁଁ ଦେଖି ଆସୁଛି। ମୁଁ ତ ପ୍ରାୟ କାମକୁ ପଳାଏ, ଯେତେବେଳେ କାମରୁ ଫେରେ ରାତି ବା ଦିନ ବାଲି ଗାଡ଼ି ଅହରହ ଚାଲିଛି। 12 ଚକିଆ, 14 ଚକିଆ, 10 ଚକିଆ ସବୁ ଚାଲିଛି। ଚାଲିଲା ଭିତରେ ଛୁଆ ବି ହଇରାଣ ହେଉଛନ୍ତି। ଯେଉଁ ଛୋଟ ଛୋଟ ଛୁଆ ସବୁ ସ୍କୁଲ ଯାଉଛନ୍ତି କି କୋଚିଂ ଯାଉଛନ୍ତି, ବର୍ତ୍ତମାନ ସ୍କୁଲ ଛୁଟି ଅଛି, ତାପରେ ଟ୍ୟୁସନ୍ ଯାଉଛନ୍ତି। ସକାଳୁ ଆମେ ମାର୍କେଟ ଗଲାବେଳକୁ ପରିବା ନେଇକି ବା ପରିବା ଆଣିବାକୁ ଘର ପାଇଁ କିଣିବା ବି, ସେଠି ବି ଜାମ୍ ରହୁଛି। ଆଜି ସକାଳେ 5ଟା 12 ଚକିଆ ପୁରା ଲାଇନ୍ ଲାଗିଛନ୍ତି ବଜାର ଗଳି ପୋଲ ପାଖରୁ ଯେ ଆମ ବିଜୟ ବ୍ୟାଙ୍କ ପର୍ଯ୍ୟନ୍ତ। ବହୁତ ହଇରାଣ ହେଉଛି। ସେଥିପାଇଁ ଏ ଗାଡ଼ିକି ଆଜି ଆମେ ଅଟକେଇଛୁ। 8 ଦିନ ହେଲା ଆମେ ଭାବୁଛୁ କି ଗାଡ଼ିକି ବନ୍ଦ କରିବା, ଭଲ ମନ୍ଦ କରିବା, କିନ୍ତୁ ବନ୍ଦ କରିପାରୁନଥିଲୁ, ଯେହେତୁ ଆମ ମନ ଭିତରେ ଗୋଟେ ଇଏ ରହୁଥିଲା। ଆଜି ସମସ୍ତେ ଏକାଠି ହେଲୁ, ଗାଡ଼ିକି ଅଟକେଇଲୁ।
ଏନେ ଥାନା କିମ୍ବା ତହସିଲ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ କୋଉଠି କରିବୁ? ଆମେ କହିଲୁ ଆମେ ଅଟକେଇଲେ ତହସିଲ ଥାନା ମନକୁ ଜାଣିବେ ବାଲି ଚୋରାରେ ଯାଉଛି, ବାଲି ଚୋରାରେ ଯାଉଛି କି କାଗଜରେ ଯାଉଛି। ଆମେ ଅଟକେଇଲା ପରେ ଜଣା ପଡ଼ିବ।
ଆପଣ କଣ ମନେ କରୁଛନ୍ତି, ଚୋରା ନା ଭଲ?
ମତେ ଯାହା ଲାଗୁଛି ଇଏ ଚୋରା ବାଲି, ଇଲିଗାଲ ବାଲି।
ସବୁ ଇଲିଗାଲ ସିଷ୍ଟମ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ପୁରା ସୁରକ୍ଷିତ ଦରକାର, ଏ ରାସ୍ତାରେ ବଡ଼ ଗାଡ଼ି ନ ଯାଉ।
ସୁରକ୍ଷିତ ଆମର
Bureau report, Kalinga news.